ବର୍ତ୍ତମାନ ରୋଜ ଡେରେ ମୋ ମାଣ୍ଡୁକୁ ମୁଁ କଲେକ୍ସନ୍ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯେତିକି ଗାଡ଼ି ସବୁ ବିଶ୍ୱକର୍ମାରେ ବାପା ଥୋଇକି ପୂଜା କରିବୁ।
ହ୍ୟାଲୋ।
ଆଜି ଡାଲା ବାଜିବ। ତ very very good morning everyone. ବର୍ତ୍ତମାନ ଟିକେ ଯାଉଛି ଆମ ଛୋଟ ଡାଲିକୁ ଆଣିବାକୁ, ଆଉ ଚାଲନ୍ତୁ ଯିବା। ତାପରେ ଏଇଠି ଜଣେ ଟ୍ରାଫିକ୍ ଭାଇ ଅଛନ୍ତି, ସେ ଗୋଟେ 7.5 ଫୁଟ ହେବେ ବୋଧେ, ଏତେ ଏତେ ହାଇଟ୍ ତାଙ୍କର, ଡର ମାଡ଼ିବ। ସେ ପ୍ରାୟତଃ ଚେକିଂ କରନ୍ତି ଆଉ ଚେକିଂରେ ଧରି ଦିଅନ୍ତି, ଡରିଯିବେ ଆପଣ। ତ ଚାଲନ୍ତୁ ଯିବା। ଆଉ ଅଲଗା ଭିଡ଼ିଓ ଯେତେବେଳେ ଦେଖାନ୍ତି ଲୋକାଲରେ, ଭିତରେ ମୁଁ ହେଲମେଟ୍ ପିନ୍ଧିନଥାଏ, କିନ୍ତୁ ମୁଁ ହେଲମେଟ୍ ପିନ୍ଧେ, ଭିଡ଼ିଓ କରେନି, ହେଲମେଟ୍ ଖୋଲିକି ଭିଡ଼ିଓ କରେ। ତ ଚାଲନ୍ତୁ ଯିବା ଆଉ ନେଇକି ଆସି। ତ ମୁଁ ଆସିକି ପହଞ୍ଚିଗଲି ଆମର ସତ୍ୟଜିତଙ୍କ ସ୍କୁଲରେ, ତାକୁ ନେଇକି ଯିବା। ଆଉ ଚାଲନ୍ତୁ। ତୁ ଯିବୁନୁ? ତାପରେ ଖରାବେଳେ ଖାଇ ପିଇକି ଏକାବେଳେ ଆମ ଘରକୁ ଆସି ତମ ଘରକୁ ଆସିବୁ ତ? ଚାଲେ, କ'ଣ କହୁଛୁ? ରେଡ଼ି ତ? ୟୁବି ସହିତ ଖେଳିବୁ ତ? ହଉ ଯିବା। ମେଡ଼ିସିନ ଷ୍ଟୋର ଆସିଥିଲୁ, ୟାକୁ ଜ୍ୱର ହେଇଛି, ଆକୁ ଜ୍ୱର ହେଇଛି ତ ମେଡ଼ିସିନ ଷ୍ଟୋର। ତ ଜ୍ୱର ହେଇଛି? ମିଛରେ କହିଲି ମୁଁ। ଆଉ କ'ଣ ଶାନ୍ତ ହେଇଯାଇଛୁ, ଆଗ ଭଳି ନାହୁଁ ଦୁଷ୍ଟ। ବାସ୍ ଚାଲ ଯିବା। କାହା ଘର କିରେ ଏଇଟା? ହେଁ ବାବୁନି ବ ବ। ତ ଏବେଠୁ କହୁଥିଲା ମୋ ଘରକୁ ଯିବି। ବ ଟିକେ। ଟୋଟାଲି ଆସିନି ସେ। ଆଉ ଚପଲ ଖୋଲିଦବା। ଭାର ନୁହଁ, ତାର ମୋର କିଣିକି ଆଣିଲୁ। ଏ ଡାଡି ସାର୍ କହୁଛି।
କିଏ କିରେ ଟାଇଗର ୟୁବି କାନାତି ତାର ଏଇଠି ଚାଲିଛି, ଟିଭିରେ ଦେଖୁଛି ସେ ଆଉ ଖାଉଛି। ମାନିବାକୁ ପଡ଼ିବ ତୋତେ ବାପା, ତୋତେ ଗୋଟେ ସାଲ୍ୟୁଟ୍ କରିବି ମୁଁ, ଦେଖିବୁ। ନିଜେ ଖାଇବ ତାର ଖାଇଦେ ଖାଇଦେ। ଦେଖନ୍ତୁ, ଆଜିକାଲି ଛୁଆ ଟିଭି ନହେଲେ ପାଗଳା ହେଇଯାଉଛନ୍ତି। ଟିଭି ଦେଖି ଦେଖି ଖାଇଦେ। ଆସିବ ଆଜି କୁନି, ଆଜି କୁନି ଆସିବ। କୁନି କୁନି ଆଇଲା। କୁନି ପା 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 କୁନି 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 କେମିତି ଚାହିଁଛି ମତେ ଦେଖି। କୁନି କଥା କହିଦେଲି, ଚାହୁଁଛି ମତେ।
ଗାଡ଼ି କଲେକ୍ସନ୍ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯେତିକି ଗାଡ଼ି ସବୁ ବିଶ୍ୱକର୍ମାରେ ବାପା ଥୋଇକି ପୂଜା କରିବୁ। ଗୋଟେ ଟ୍ରକ୍, ଜେସିବି, ଏରୋପ୍ଲେନ୍ ଯାହା ସବୁ ମିଳିଛି ସବୁ ଥୋଇଦେବୁ ଲାଇନ୍ କରିକି, ବିଶ୍ୱକର୍ମାରେ ପୂଜା କରିବୁ। ଆଉ ନା କ'ଣ ବାବା ୟୁବି? ଆଉ ଦେଖ ପଛରେ କିଏ ଦେଖେ, ଭାଇ ଆସିଛି, ଡାଲମା ଭାଇ, କୁନି କୁନି ଡାଲମା। ଏଇଠି ଦେଖୁନୁ, ଏଇଠି ଡାକିଲୁ ଟିକେ ୟୁଭିକୁ। ହଁ ଭାଇ କିରେ, ଭାଇ ଆସିଛି। ଡାଲମା ଇଏ କୁନି ଡାଲମା ତ ବଡ଼ ଭାଇ। ତତେ 6 ବର୍ଷ ହେଲା? ଆଉ ଭେରି ଗୁଡ୍। ଟାଟା କରିଦେଲୁ, ଟାଟା ଟାଟା ଟାଟା। ତାର ସରିଗଲା ରେ, ତାର ସରିଗଲା, ଏ ତାର ସରିଗଲା।
ଖାଇବୁ ରହ।
ଖାଇବି ଦିଏ ଆ କର, ଆ ଆ ଆ ଆ ଆ ଆ ଖାଇବି ନାଇଁ କହୁଛି, ଖାଇବି। ଏ ହେ ମୁହଁ ଯାକ ପଡ଼ିଲାଣି ହାତରେ କାଢ଼ିକି। ନିଦ ମାଡ଼ିଲାଣି, ଶୋଇପଡ଼ିବ ରେ, ଶୋଇପଡ଼ିବ ଶୋଇପଡ଼ିବ। ଖାଇବି। ବର୍ତ୍ତମାନ ବସିବେ ଭାଇ ସହିତ। ତୁ ଗୋଡ଼ ଥୋ, ତୁ ତ ଥୋନ ଗୋଡ଼, ତୁ ବି ଥୋ ସେଠି। ହଁ, ତୁ ବି ସେଇଠି ଗୋଡ଼ ଥୋ।
ସେ ଓହ୍ଲେଇ ଦଉଛି ପାଦଟା ୟୁଭି।
ତା ପଛକୁ ଥୋ, ତା ପଛକୁ ଥୋ। ହଁ ଥୋ, ବାସ୍ ସେମିତି ରହିଲେ ସେ ଗୋଡ଼ଟା ଉପରେ ରହିବ। ତୁ ଜମା ଗୋଡ଼ ତଳକୁ ଦବୁନୁ। ଆଁ
ସେ ଧରିଦିଅ ତାକୁ। ହଁ।
ଧର, ହଁ ସେମିତି ଧର। ଚାଲ ଦେଖେ, ଚଲ ଚଲ, ଏମିତି କରି ଚଲ।
ୟୁଭି କୁନି ୟୁଭି।
ଦି ଭାଇ ଯାଇଛ ବୁଲିବାକୁ, କୁଆଡ଼େ ଯାଉଛ?
ଏ ଦି ଭାଇ କୁଆଡ଼େ ଯାଉଛ କିରେ?
କି ମୁହଁରେ ବୁଲୁଛନ୍ତି ଜଣ ଦେଖ। ଧାକୁଲୁ ଧାକୁଲୁ ହାଟ ଝିଅ ଭିତରେ ଚହଟ ମଲି ପୁରା ସ୍ମାର୍ଟ, ତୁ ବିଜାରଣ ଚୁଇଁ ମୁଇଲ। ଦେଖ, ଆକୁ ଦେଖେ।
ଏ ୟୁଭି ବେଲ୍ ମାରୁଛି ର। ଏଇ ତାକୁ ହଲାନି, ସେ ବେଲ୍ଟା ମାରୁଥିଲା ଏଇନେ। ବେଲ୍ଟା ମାରିଲୁ ବାବା, ବେଲ୍ ଟିଙ୍ଗ ଟିଙ୍ଗ ଟିଙ୍ଗ। ବେଲ୍ଟା ଟିକେ ମାରିଦେଲୁ। ଏଇ ବେଲ୍ଟା ମାରିଦେ। ଆଖି ବନ୍ଦ କରି ମାରିବ ଦେଖନ୍ତୁ। ହଁ, ଶିଖିଗଲାଣି। ଆଉ ଯେଉଁମାନେ କହୁଥିଲେ, ଆଉ ହଁ ଭଉଣୀ, ବହୁତ ଜଣ କମେଣ୍ଟ କରିଛନ୍ତି ୟୁଭିର ହୋମମେଡ଼୍ ସେରେଲାକ୍ ସେୟାର କରନ୍ତୁ। କହୁଛି ଯେତିକି ବହୁତ ଜଣ କମେଣ୍ଟ କରି କହିଛନ୍ତି ୟୁଭିର ହୋମମେଡ଼୍ ସେରେଲାକ୍ ବିଷୟରେ, ମୁଁ ଆପଣମାନଙ୍କୁ କହିଦେଉଛି। ତାର ସେରେଲାକ୍ରେ ଆକ୍ଚୁଆଲି ଦୁଇଟା ପ୍ରକାର ଗୁଣ୍ଡ ମିଶେ। ଗୋଟେ ଗୁଣ୍ଡ ତ ଜାଣିଛନ୍ତି ଆପଣ, ଯେମିତି ଛତୁଆ ବନା ହୁଏ, ଆଉ ସବୁ ପ୍ରକାର ଜିନିଷ ବୁଟ ଫୁଟ ସବୁ ପଡ଼ିକି, ଅମୁଲ, ସବୁ ପ୍ରକାର ଜିନିଷ ପଡ଼ିକି, ଗହମ, ଏଇଟା ସବୁ ପଡ଼ିକି ଛତୁଆ ହେଇଥାଏ। ଆଉ ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଡ୍ରାଏ ଫ୍ରୁଟ୍ସ ପାର୍ଟ ଅଛି, ଯେଉଁଟାକି କାଲି ମୁଁ ସେକ୍ରେ ପକେଇକି ପିଇଥିଲି। ଆଲମଣ୍ଡ, ଆକ୍ରୋଟ, କାଜୁ, ପିସ୍ତା, ବାଦାମ ସବୁ ପଡ଼ିକି ପୁରା ଗୋଟେ ଡ୍ରାଏ ହେଇଥିବ, ମାନେ ଭଜା ହେଇକି ପୁରା ଗୁଣ୍ଡ ହେଇଥିବ। ସେଇ ପାଉଡ଼ରରୁ ଗୋଟେ ଚାମଚ ପୁରା ଅଳ୍ପ ପଡ଼େ। ଡ୍ରାଏ ଫ୍ରୁଟ୍ସ ମିଶିଗଲେ ସେଇଟା ହେଇଯାଏ ସେରେଲାକ୍। ଆଣ୍ଡ ଆପଣମାନେ ତା ଦେହରେ ଆପଣଙ୍କର ଯେଉଁ ବେବି ଫର୍ମୁଲା ମିଲ୍କ ମଧ୍ୟ ଟିକେ ପାଉଡ଼ର ଆଡ଼୍ କରିପାରିବେ, ନହେଲେ ଅମୁଲ ଗୋଳେଇକି ଆପଣ ଆରାମସେ ଦେଇପାରିବେ, ଦେହ ପାଇଁ ଭଲ। ରାହୁଲ ମାମୁଁ ତୋତେ କ'ଣ ଶୁଙ୍ଘେଇଛି କି ଗଦ? ଖାଲି ମାମୁଁ ପାଖକୁ ଯାଉଛୁ, ଟାଟା ଟାଟା କରୁଛୁ। ପାପା ଦେଇ ହାତ। ହଁ, ସେମିତି ବାଡ଼ା ସିଆ। ଟାଟା ଟାଟା ଟାଟା।
ଟିକିଲି ମଥାର ଟିକିଲି ଭଲ ଲାଗୁନି କହିଦେ।
ଆ ଆ।
ଫ୍ୟୁଚର ଷ୍ଟାରଟା ଆଗକୁ।
ୟୁଭି କେମିତି ଖେଳୁଛି ସେଇ ଚୁନିଟାରେ, କୁକୁ ହଉଛି।
ଏଇଟା।
କୁକୁ ହଉଛି, ଦେଇକି ହେଇତା କରିବ ଦେଖ। ହଁ।
ସାମ୍ନା ବୁଝ କିରେ।
ଏଇ ମଞ୍ଜାଟାକୁ।
ଓ, ଏଇଥିପାଇଁ ଏମିତି ଗ୍ୟାସଟା ଏମିତି ହେଇଛି ଆଜି।
ହଁ।
ଆଜି ଆମର ହେଇଛି ଶୁଖୁଆ ଗୋଟେ ବଢ଼ିଆ ଶାଗ, ଡାଲି, ମଞ୍ଜା ଭଜା ଆଉ ୟୁବି ଟାଇଗର ଟାଇଗର।
ବହୁତ ବଦମାସି କରୁଛି, ଜମାରୁ।
ପୁରା ଦୁଷ୍ଟଟା ମଙ୍ଗୁ ବାପା।
ସ୍ପିଡ ଯାଉଛି ପୁରା ଯେମିତି କୁଆଡ଼େ ପଳେଇବ ଏଇନା।
So very good evening guys. ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସେଇ 4ଟା ପାଖାପାଖି। ଆଉ ମାମା ଆସିକି ଜଷ୍ଟ ଅଫିସରୁ ପହଞ୍ଚିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ତ୍ରିଶୁ ଆଉ ପୁଅ ତ ଅଲରେଡ଼ି ଶୋଇପଡ଼ିଛନ୍ତି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସପୋର୍ଟ ଆମ ଭିଡ଼ିଓ ରିଫ୍ଲେକ୍ଟ ହେଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ପୂର୍ବ ଭିଡ଼ିଓଜ୍ ନେଇକି ଆସିଥିଲି। ଆଣ୍ଡ ଆଜି ମଧ୍ୟ ଭାବିଲି ଆପଣଙ୍କ ରିକ୍ୱେଷ୍ଟରେ କିଛି ଆପଣମାନଙ୍କ ରିକ୍ୱେଷ୍ଟରେ ଭିଡ଼ିଓ ନେଇକି ଆସିବା। ତ ଆପଣମାନଙ୍କର କହିବାକୁ ଗଲେ ବହୁତ ସାରା କମେଣ୍ଟ ଆସିଥିଲେ କି ଆପଣ ଭାଇ ପ୍ରାଙ୍କ ଭିଡ଼ିଓ ନେଇକି ଆସନ୍ତି, ଆଉ ସେଇଟା ପୁଣି ଭାଉଜଙ୍କ ଉପରେ। ତ ବହୁତ ସମୟ ଭାବିଲା ପରେ ଭାବିଥିଲି ଆଜି ଭିଡ଼ିଓ ବନେଇବି ନାହିଁ, କିନ୍ତୁ ଆପଣମାନଙ୍କର ସପୋର୍ଟ ଯେହେତୁ ଢେର ସାରା ମିଳୁଛି, ଭାବିଲି କି ଆଜି ଆପଣମାନଙ୍କ ପାଇଁ ଗୋଟେ ମଜେଦାର ପ୍ରାଙ୍କ ଭିଡ଼ିଓ ନେଇକି ଆସିବା, ଯେଉଁଟାକି ତ୍ରିଶୁଙ୍କ ସହିତ ହେବ। ଜମା ବି ଏଇଟା ସ୍କ୍ରିପ୍ଟେଡ଼ ପ୍ରାଙ୍କ ରହିବ ନାହିଁ। ଯେମିତିକି ଆପଣମାନେ ଲିପଷ୍ଟିକ୍ ବାଲା ପ୍ରାଙ୍କରେ ଢେର ସାରା ଭଲ ପାଇବା ଦେଇଥିଲେ, ମୁଁ ଭାବିଲି ଗୋଟେ ଲଭ୍ ବାଇଟ୍ ବାଲା ପ୍ରାଙ୍କ ଆଜି କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ସବୁକିଛି ଆପଣମାନଙ୍କ ସହିତ କରିବା। ଏଇଟା ଜମାରୁ ବି ସ୍କ୍ରିପ୍ଟେଡ଼ ନୁହଁ, କେହି ଜାଣିନାହାନ୍ତି। ଆଉ ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି ଲଭ୍ ବାଇଟ୍ କେମିତି ବନାନ୍ତି, ପ୍ରେସର୍ କରିକି। ମୁଁ ସେଇଟାକୁ ମଧ୍ୟ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଲଭ୍ ବାଇଟ୍ ବାଲା ପ୍ରାଙ୍କ କରିବା ଆଉ ରିଆକ୍ସନ୍ ରେକର୍ଡ଼ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ପ୍ରାଙ୍କଟି ଭଲ ଲାଗିବ। ତାପରେ ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ସେୟାର କରିବା। ତ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଢେର ସାରା କମେଣ୍ଟ କରିବେ। ଚାଲନ୍ତୁ ଯିବା, ଦେଖାଉଛି ଆଉ ଥରେ ପୁରା ୟୁଟ୍ୟୁବରୁ ଦେଖିକି କରିବି ଏଇଠି ଲଭ୍ ବାଇଟ୍ଟା। ଆପଣମାନେ ତ ଜାଣିଥିବେ। ଆଉ ଛୋଟ ପିଲା ଦୟାକରି ଭିଡ଼ିଓ ଟିକେ ଦେଖନ୍ତୁ ନାହିଁ। ଚାଲନ୍ତୁ ଯିବା। ସୋ ଯେମିତିକି ମୁଁ କହିଥିଲି ଆଉ ଆପଣମାନଙ୍କୁ ଭିଡ଼ିଓ ବନେଇବା ପାଇଁ କେମିତି ଆକ୍ଚୁଆଲି ଗୋଟେ ଲଭ୍ ବାଇଟ୍ ବନେଇ ୟୁଟ୍ୟୁବରେ ଦେଖିଥିଲି। ଆଉ ଆଜି ଆକ୍ଚୁଆଲି सोने पे सुहागा ମୌକା, କାହିଁକି ନା ତ୍ରିଶୁ ମୋତେ ଫୋନ୍ କରିଥିଲା ସକାଳେ, ଜିତୁ ଭଣଜା ଆସିକି ଥିଲା, ଜିତୁ ଆସିକି ଥିଲା। ଆଉ ମୁଁ ସେଇ ଟାଇମ୍ରେ ଟିକେ ବାହାରକୁ ଯାଇଥିଲି, କହିଥିଲି ଟିକେ କାମ ଅଛି, କିନ୍ତୁ ଫର୍ମାଲ୍ ଗେଟଅପ୍ରେ ଯାଇଥିଲି। ତ ସେଇ ଟାଇମ୍ରେ ବି ତାକୁ ସେ ଚିଡ଼ଚିଡ଼ି ହେଉଥିଲା, କୁଆଡ଼େ ଗଲ, କ'ଣ ତୁମର କି କାମ, କେଉଁଠିକି ଯାଇଛ, ଆଉ ଏତେ ଚିକ୍କଣ ହେଇକି କାହିଁ ଯାଉଛ? ଏଇ ଯେଉଁ ଚିକ୍କଣ, ଏଇ କଥାଟା सोने पे सुहागा। ସେ ଭାବିବେ କି ମୁଁ କାହାକୁ ଦେଖା କରିବାକୁ ଯାଇଛି। ଆଣ୍ଡ ଥରେ ଏମିତି ତ ପ୍ରାଙ୍କ କରିଥିଲି, ବିଶ୍ୱାସ କରିବନି। ତ ଏଇଠି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲେ ଧରା ପଡ଼ିଯିବି କନଫର୍ମ।
ସାର୍ଟରେ ଲିପଷ୍ଟିକ୍ ଲଗେଇଲେ ବି ଜଣାପଡ଼ିଯିବ ସେ ମୁଁ ପ୍ରାଙ୍କ କରୁଛି। ତ ଆଜି ଟ୍ରାଏ କରିବା ରିଏଲ୍ ହିକି, ଯେଉଁଟାକୁ ରିଏଲ୍ ଲଭ୍ ବାଇଟ୍ କୁହନ୍ତି, ଆଉ ସେଇଟା ପୁଣି ପ୍ରେସରରେ ପାଣି ବୋଟଲରେ ସକ୍ସନରେ। ଚାଲନ୍ତୁ ମୁଁ ଚେଷ୍ଟା କରିକି ଦେଖିବା ହେଉଛି ନା ନାହିଁ। ଏଠି ଗୋଟେ କରିଦେବା, ଦେଖିବା ଏଇଟା ହେଉଛି ନା ନାହିଁ। ଚେଷ୍ଟା କରୁଛି, ଦୁଇ ତିନି ଥର ହେବ। ଗୋଟେ ମିରର ନେଇକି ଆସୁଛି। ତ ବହୁତ ସମୟ ସଂଘର୍ଷ ପରେ ଛୋଟ ବଡ଼ ବୋଟଲରେ ହେଲା ନାହିଁ, ଆଉ ଛୋଟ ବୋଟଲ ବହୁତ ଟ୍ରାଏ କରିଛି। ସେତେବେଳୁ ଗୋଟେ ଅଲରେଡ଼ି କରିସାରିଲେଣି, ଆଉ ଗୋଟେ ଚାଲିଛି, କାଟୁଛି, ସକ୍ସନ୍ ହେଉଛି। ସକ୍ସନ୍ ହେଲେ ଆକ୍ଚୁଆଲି ହୁଏ। ଆଇଡ଼ିଆଟା ୟୁଟ୍ୟୁବରୁ ଦେଖିଥିଲି, ଆଉ ମୁଁ ଦେଖାଉଛି ହେଇଛି କି ନାହିଁ ମୁଁ ଜାଣିପାରିବିନି, କିନ୍ତୁ ଦୁଇଟା ବହୁତ କଷ୍ଟେ ମଷ୍ଟେ କରିଛି, ଆଉ ଛୋଟ ଛୋଟ ହେଇଛି, ଭିଡ଼ିଥିଲି, ଆଉ ଏଇ ଦୁଇଟା ହିଁ କାଫି। ଆଶା କରୁଛି ଆପଣମାନଙ୍କୁ ଦେଖାଯାଉଥିଲା, ପୁରା ପରଫେକ୍ଟ ଦେଖାଯାଉଥିବ। ମୁଁ ଫ୍ରଣ୍ଟ କ୍ୟାମେରା ଦେଖାଉଛି। ଆଜି ପ୍ରାଙ୍କଟା ସକ୍ସେସଫୁଲ୍ ନିହାତି ହେବ, କାରଣ ଏଇଟା ପୁରା ଓରିଜିନାଲ୍, କଲର୍ ଛାଡ଼ିବାର ନାହିଁ। ଦେଖନ୍ତୁ, କଲର୍ ଛାଡ଼ିବାର ହିଁ ନାହିଁ। ପ୍ରାଙ୍କ ଧମାକେଦାର ହେବ। ହଠାତ୍ ଏବେ କହିବିନି, ରାତି ଆଡ଼କୁ ଝଗଡ଼ା ହେବ, ଏଇଟା ଲୁଚିବାକୁ ଚେଷ୍ଟା କରିବି। ଆଉ କେଲସିୟମ୍ ନାନୀ ହେରିକା ଆସୁଛନ୍ତି, ଆଉ ସେ ଯେଉଁଠୁ ଦେଖିଲା ଦେଖିଲା, ତାପରେ ଡାକିକି ଝଗଡ଼ା କରିବ, କ'ଣ କରିବ ଦେଖିବା। କିନ୍ତୁ ସେଇ ଅନୁସାରେ ଏବେ ଯାଉଛି ଫୁଲ୍ ପିନ୍ଧିଦେବି, ଆଉ ସେମାନେ ସବୁ ପଡ଼ିଲା ପରେ ରାତିରେ ପ୍ରାଙ୍କଟି କରିବା। ଆଉ ଡ୍ରେସ୍ ଖୋଲା ବେଳକୁ ଧରା ପଡ଼ିବି, ଦେଖିବା। କ୍ୟାମେରା ଅଲରେଡ଼ି ସେଟ୍ କରିଦେଇଥିବି, ଆଉ ସେ ଅନୁସାରେ କରିବା। ଆଉ ଚାଲନ୍ତୁ, ଗୁଡ଼୍ ଲକ୍ ଟୁ ମି। ଆଜି ଡାଲା ବାଜିବ। Mother came from office and now eating. What are those items? ଦେଖିବା କ'ଣ କ'ଣ ଖାଉଛୁ।
ଶୁଖୁଆ ଆଇଟମ୍।
ଶୁଖୁଆଟା ଆକ୍ଚୁଆଲି ଆମ ଘରେ କାମ ଦେଉଛି ହେଲା, ସମସ୍ତଙ୍କୁ ଶୁଖୁଆ ଭଲ ଲାଗୁଛି। କିଛି କ'ଣ ନହେଲେ ବି ସମସ୍ତେ କହୁଛନ୍ତି ଶୁଖୁଆ। ହଁ, ପିତା ଶାଗ, ଶୁଖୁଆ ହେଇଛି, ଭଲ ଭଲ ଆଇଟମ୍। Okay, fine. ପୁଅ କ'ଣ କରିଛି ଜାଣିଛୁ? ହଗିଥିଲା ଯାଇକି ସେପଟେ, ତାପରେ ଖଟ ଫଟ ଘାଣ୍ଟି, ହାତରେ ଚକଟି, ଗୋଡ଼ରେ ଚକଟିକି ଯାଇକି ତା ପାଖରେ ଶୋଇଥିଲା। ସବୁ ପୋଛା ହେଲା ପୁଣି। ଏନେ ଉଠିଯିବ 2 ମିନିଟ୍ ଭିତରେ।
ମାଉନୁ, ଏ ମାଉନୁ, ମାଉନୁ, ଏ ମାଉନୁ, କୁଣିଆ ଆଇଲେ।
କେଲସି, କେଲସି, ହଁ, ସେଇଟା ଦିଅ ମୋତେ, ବାସ୍। ହଉଛି ଜେସିବିଟା। Good evening everyone. ବର୍ତ୍ତମାନ ସମୟ ସନ୍ଧ୍ୟା 6:30 ଆଣ୍ଡ ମୁଁ ଆଜି ରୋଜ୍ ଡେ ଉପଲକ୍ଷେ ମୋ ମାଣ୍ଡୁ ପାଖକୁ ଯାଉଛି। ଚାଲନ୍ତୁ ଦେଖିବା ମୋ ମାଣ୍ଡୁ କି। ଆପଣମାନେ ତ ଜାଣିଥିବେ, ଆଉ ଗୋଟିଏ ବୋଲି ମୋର ମାଣ୍ଡୁ ଅଛି, ବଇଛି ଚାହା ଦୋକାନ ବସିଥିବ, ତାକୁ ନେଇକି ଯିବା ଆଉ ଗୋଟେ ରୋଜ୍ କିଣିବା, ଆଦାନ ପ୍ରଦାନ କରିବା। ଆଉ ମୋ ମାଣ୍ଡୁଟା ଏଇଠି ଦୋକାନଟି ଥିଲା, କୁଆଡ଼େ ଗଲା କେଜାଣି? କାହିଁ ମୋ ମାଣ୍ଡୁ? କାହିଁ ଯେ? ମୋ ମାଣ୍ଡୁଟା ଏଇଠି ଅଛି। ହାପି ରୋଜ୍ ଡେ। ମୋ ମାଣ୍ଡୁ ଏଇଠି। ବର୍ତ୍ତମାନ ଆମେ ଆସିଛୁ ଟିକେ ରୋଜ ଡେରେ ଗୋଲାପ ଦେଇକି। ତୋର ଫୁଲ ଟିକେ ନାହିଁ ଦେହରେ।
ଫୁଲ ନାହିଁ, ଲାଗିବ ପୋଡ଼ ଭଳିଆ। ହଁ, କଣ କାଟି କାଟି ଦେଲାଣି ନା ନୟାଗଡ଼ ପୋଡ଼ ସବୁ ହାଇଜିନ୍ ଲାଗିଲା ଆଉ।
ବର୍ତ୍ତମାନ ରୋଜ ଡେରେ ମୋ ମାଣ୍ଡୁକୁ ମୁଁ ଦେଲି ରୋଜଟା। Happy rose day.
ମୁଁ ବି ତମକୁ ଦଉଛି ହାପି ରୋଜ ଡେ।
ଆମେ ଦିଆ ନିଆ ଯେ ଥୋଇଦେବା, ଆମର ତ ହେଇଗଲା, ଆଉ ଥୋଇ ଦଉଛୁ।
ହାପି ରୋଜ ଡେ। ଯାଉଛୁ, ହେଇଗଲା। ମୁଁ ତାକୁ ଦେଇଦେଲି, ମତେ ଦେଇଦେଲା। ଆମର ହେଇଗଲା, ଆମେ ଯାଉଛୁ ଆଉ।
ହେଲା।
ଯାଉଛି, ଏଟା ଥୁଆ ହେଲା। ଆଉ ଏମିତି ଝିଅକୁ ଡାକିବ, ଆଣି ଏଇଠି ଦୋକାନ ଆଗରେ ଦେଖେଇବୁ, କହିକି ଦେଇଦେବୁ।
ଦେଇଦେବୁ, ପୁଣି ରିଟର୍ନ ନେଇ ଆସିବୁ।
ପଇସା ଖର୍ଚ୍ଚ ହେବାର ନାହିଁ, tension. Happy rose day.
Happy Rose Day to all of you.
ପଳେଇବ।
Very good evening everyone. ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚିଲି ଘରେ and ଜାଣିଥିବେ ଯେମିତି ଆଉ ଜିତୁ ପାଖକୁ ଯାଇଥିଲି, ସେପଟକୁ ଯାଇଥିଲି ଟିକେ ଆକ୍ଚୁଆଲି ଖାଇବାକୁ, ଟିକେ ଚିକେନ୍ ଫିକେନ୍ ଖାଇଲୁ। ଆଜି ଯେହେତୁ ରୋଜ୍ ଡେ, ଦୁଇଟା ରୋଜ୍ ନେଇକି ଆସିଲି। ଆଉ ଯେହେତୁ ମୁଁ ପ୍ରାୟ ପ୍ରାଙ୍କଟା ଏକ୍ଜିକ୍ୟୁଟ୍ କରୁଛି, ସେମିତିରେ ବି ରୋଜ୍ ତ୍ରିଶୁକୁ ଦେବାର ଥିଲା, ଗୋଟେ ରୋଜ୍ ନେଇ ଆସିଛି ମୁଁ। ମାନେ ଯେଉଁ ସମୟ ବି ଗ୍ୟାପ୍ଟା ରହିଲି ବାହାରେ, ଆଉ ପ୍ରାଙ୍କଟା ସେମିତି ଲାଗିବ କି ନାହିଁ, କୁଆଡ଼େ ବାହାରକୁ ଯାଇଥିଲା ବୋଲି ମାଇଣ୍ଡରେ ବହୁତ କିଛି ଚାଲିଥିଲା। ଗୋଟେ ପ୍ରାଙ୍କ ଏକ୍ଜିକ୍ୟୁଟ୍ କରିବା କେତେ କଷ୍ଟ ସେଇଟା। ତାପରେ ଭାବୁ ଭାବୁ ଗୋଟେ ଆଇଡ଼ିଆ ପଳେଇ ଆସିଲା। ଗୋଟେ ସାଙ୍ଗଟାକୁ ତା ନମ୍ବର ଟିକେ ଚେଞ୍ଜ କରିଦେଇଛି, ତାକୁ ପ୍ରାଙ୍କ ବିଷୟରେ କହିଦେଇଛି, ଝିଅ ସାଙ୍ଗ।
ଆଉ ମୁଁ ଭାବିଛି ଭିଡ଼ିଓ କଲ୍ରେ ଗପିବି, ଆଉ ତ୍ରିଶୁ ଆଇଲା ବେଳକୁ ଟିକେ ଚଙ୍ଗଚଙ୍ଗ ହେଇକି ଫୋନ୍ କାଟିଦେବି। କାଟିଦେଲା, ପୁଣି ନମ୍ବରଟିକୁ ଚେଞ୍ଜ କରିଦେଇଛି। ଆଉ ତାକୁ କହିଛି ଭଏସ୍ ମାନେ ପୁରା ପ୍ଲାନ୍ ହେଇଯାଇଛି ଆମର ଅଲରେଡ଼ି। ଆଉ ମୁଁ ଆସିଲା ଭିତରେ ତାକୁ କଲ୍ କରିକି କହିଦେଇଛି। ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି, ଆଉ ରିଆକ୍ସନ୍ କ'ଣ ହେଉଛି। ଆଉ କଲର୍ଟା ତ ଦେଖିପାରୁଥିବେ, ପୁରା କଳା ହେଇଯାଇଛି, ମାନେ କୁହନ୍ତୁନି, ବହୁତ କଷ୍ଟରେ ହେଇଛି। ଆଉ ପୁରା ରିଅଲ୍ ଲାଗିବ। ଆଜି ଝଗଡ଼ା ବହୁତ ଜୋରଦାର ହେବାର ଅଛି ରୋଜ୍ ଡେରେ। ଅଲରେଡ଼ି ରୋଜ୍ ଆଣିକି ତ୍ରିଶୁକୁ ଦେଇଦେଇଛି, ସେ ଖୁସି ଅଛି। ଆଉ କିନ୍ତୁ ମୁଁ ଯେଉଁ ଜିନିଷଟି କରିବାକୁ ଯାଉଛି, ସେଇଟା ଭିଡ଼ିଓରେ ରେକର୍ଡ଼ କରିବା ଆଉ ଫୋନ୍ରେ ରେକର୍ଡ଼ କରିବା, ଦେଖିବା ରିଆକ୍ସନ୍ କ'ଣ କ'ଣ ହେଉଛି। ଆଉ ମନେ ଅଛି ଆପଣଙ୍କର ଲିପଷ୍ଟିକ୍ ପ୍ରାଙ୍କରେ ସବୁ ସାଙ୍ଗସାଥିମାନେ ଥିଲେ, କିନ୍ତୁ ଆଜି କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଆଉ ଜାଣିଥିବେ, ଏକୁଟିଆରେ ଭିନ୍ନ ହେଇପାରେ, କ'ଣ ମାଡ଼ ଫାଡ଼ ବସିପାରେ କି କ'ଣ ହେଇପାରେ। ଦେଖିବା କ'ଣ ହେଉଛି। ହୋପ୍ ଫର୍ the best. ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ଚାଲନ୍ତୁ ଯିବା, କଥାବାର୍ତ୍ତା ହେବା, ତାପରେ ପ୍ଲାନ୍ଟିକୁ ଏକ୍ଜିକ୍ୟୁଟ୍ କରିବା। ଚାଲ ଲୁଚେଇବା ଆଗ ଫୋନ୍ଟିକୁ। ତ ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ, ତ ପ୍ରାଙ୍କ ଭିଡ଼ିଓ ଏକ୍ଜିକ୍ୟୁଟ୍ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଆଉ ମୁଁ ଅଲରେଡ଼ି ପୁରା ଝାଳନାଳ ହେଇଗଲିଣି। ଆଉ ତ୍ରିଶୁ ସେପଟେ ଅଛି, ପୁଅ ପାଖରେ ଅଛି। ଆଉ ଭିଡ଼ିଓ ହେଉଛି ଟି? ହଁ, ଭିଡ଼ିଓ ତ ହେଉଛି। ତ ଚାଲନ୍ତୁ କ୍ୟାମେରାଟି ଲୁଚେଇ ଦେବା ଆଉ ରିଆକ୍ସନ୍ ରେକର୍ଡ଼ କରିବା। ଆଉ ମୋର ସେ ସାଙ୍ଗଟା ସହିତ ଏଇନା ହ୍ୱାଟ୍ସଆପ୍ରେ ଗପିବି ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ପଡ଼ିଯିବ ଯଦି ସରିଯିବ ପାଠ। ବାସ୍, ଦେଖିବା। ହଁ, ଅନ୍ ଅଛି, ଅନ୍ ଅଛି। ବାପା ବି ଅଛନ୍ତି।
କିଏ କରୁଥିଲ?
ନା, ହଁ।
କିଏ କରୁଥିଲ?
କିଛି ନାହିଁ।
ଫୋନରେ କଥା ହଉଥିଲ କାହା ସହିତ?
ଆରେ ନାଇଁ, ଫୋନରେ କାହିଁ କଥା ହେବି? ଦେଖୁଥିଲି, ଇନଷ୍ଟାଗ୍ରାମ ଦେଖୁଥିଲି।
ଗାଲୁଆ, ଏଇନା କଥା ହଉଥିଲ।
ପାସୱାର୍ଡଟା ଫିଟେଇ ପାରିବୁନି, ଦେ।
ପାସୱାର୍ଡ ଖୋଲ।
ଖୋଲି ହବନି, ଦଉନୁ ଟିକେ, ମୋର କାମ ଅଛି।
ପାସୱାର୍ଡ ଖୋଲୁନ।
ଫୋନଟା ଦେ, ଟିକେ କାମ ଅଛି।
ମୁଁ ଭାବିଲି ମୁଁ ପାସୱାର୍ଡ ଜାଣିନି।
ପାସୱାର୍ଡ କେମିତି ଜାଣିଲୁ?
ଫୋନଟା ଦଉନ।
ପାସୱାର୍ଡ କେମିତି ଜାଣିଲୁ?
ମୁଁ ଜାଣିନି ପାସୱାର୍ଡ। ବେଶୀ ରୋଲ କରୁଛ।
କ'ଣ ହେଲା କି? କ'ଣ ହେଲା କ'ଣ? ରୋଜ ଡେଟା।
ଫୋନଟା ଦଉନ। କ'ଣ ହେଲା?
ଆଙ୍ଗୁଠିଟା ବାଜିଲା, ମୁଁ ଟିକେ ଆସେ।
କଣ କଣ କଣ? ଫୋନଟା ଦିଅ, ଫୋନଟା ଦିଅ।
ରହ, ମୁଁ ଟିକେ ଆସେ।
ପାଟି କରା କରନି, କରାଉଛନ୍ତି ସମସ୍ତେ।
ପାଟି କରା କରି ଯାଉନୁ, ଯା, ପୁଅ ଡାକିଲାଣି।
କବାଟ। ଫୋନଟା ଦଉନ।
ଫୋନ୍ କ'ଣ ହବ?
ଫୋନଟା ଏଇନା କରୁଥିଲ, ଫୋନଟା ଦିଅ।
ଆରେ ଫୋନ୍ କ'ଣ କାହାକୁ କଲ୍ କରିହେବନି? ମୁଁ ଇନଷ୍ଟାଗ୍ରାମ ଲାଇଭ୍ ଥିଲି।
ଆଉ ଦେଖିଲେ ଅସୁବିଧା କଣ ତାହେଲେ?
ହଁ ତ ମୁଁ ଫୋନ୍ ଦିଏନି କାହାକୁ।
ସେଇଟା ତ ମୁଁ ପଚାରୁଛି। ଦେଖିଲେ।
ମୁଁ ଦିଏନି, ମୁଁ ଫୋନ୍ ଦିଏକି କାହାକୁ? ପାସୱାର୍ଡ କେମିତି ଜାଣିଲୁ ତୁ?
ମୁଁ କଣ ମୂର୍ଖ ନା ବୋକା?
ଏ ତୁ ମୁଣ୍ଡ ଖରାପ କରନା।
ଡିଲିଟ୍ କଣ ମାରୁଛୁ? ଡିଲିଟ୍ କଣ ମାରୁଛୁ?
ଆରେ
ଡିଲିଟ୍ କଣ ମାରିଲୁ? ମତେ ଦେଖ, ମରଣ ମରଣ।
ରାଣ।
ମରଣ ଦେଖେ।
ସାର୍ଟ ଫାର୍ଟ ଭିଡ଼ିନା, ସାର୍ଟ ଫାର୍ଟ ଭିଡ଼ିନା, ସାର୍ଟ ଭିଡ଼ିନା, ସେମିତି ଇରିଟେଟ୍ କରନା ହେଲା।
କଣଟା ଡିଲିଟ୍ କଲ ମତେ ଦେଖ।
କିଛି କରିନି, କାଟୁଛି, କିଛି ଡିଲିଟ୍ କରିନି।
ତୁ ମୁହଁ ମତେ ଦେଖେଇବନି ହେଲା।
ରଗାନି କହୁଛି।
ବେଶୀ ରଗେଇବନି ମତେ।
ରଗାନି, ତଣ୍ଟି ଚିପି ଦେବି।
କାହାର?
ତାର ନାନାର କାହାର ଫୋନଟା ତୁ କାହିଁ ହାତ ମାରି?
ଦେଖିଲ?
ରହ, କ'ଣ ହେଲା?
ଏ କଣ ଲିପଷ୍ଟିକ୍ ନା କଣ ଏଟା? ଲିପଷ୍ଟିକ୍ ତ ନାହିଁ ଏଟା। ଏଟା କିଏ ଦେଲା?
ଦେଲା।
ନା, ମୁଁ ତ ଦେଇନି।
ଓହୋ, ମୋ କାନ କ'ଣ ହେଇଛି କି? କ'ଣ ହେଇଛି?
ଦେଖିଲ, ମିରର ତ ଏଠି ଅନ୍ କର, ଏଠି ଅନ୍ କର।
କୋଉଠି ଦାଢ଼ି ବଢି ଯାଇଛି କ'ଣ?
ଏଇଟା କଣ? ସେ କଣ?
ଓହୋ, ଏଇ କାନ ଫୁଲଟା ଯୋଉ
ହଁ, ସେଇଠି ବାଜିଲା ନା?
କେଞ୍ଚି ହେଇଯାଇଛି ଏଠି ବୋଧେ।
ହଁ, ଖୋଲି ଯାଇଛି ପରା, ମୁଁ ଦେଖିନଥିଲି। ଏବେ ଦେଖୁନୁ, ଘା ହେଇଯାଇଛି। ଏଇଟା କୋଉଠି ବାଜି ଯାଇଛି କୋଉଠି ବୋଧେ ଆଉ।
ଏଇଟା ସହିତ ଏଇଟା ସମ୍ପର୍କ କଣ?
କୋଉଠି ବାଜି ଯାଇଛି କଣ? କାଇଁ ଏତେ ସନ୍ଦେହ କରିବାଟା କଣ ଅଛି?
ଯାହା କରୁଛ କର।
ଅଜା, ମାମା ଡାକିଲେଣି। ପୁଅକୁ ଟିକେ ନେଇକି।
ମୁଁ ତ ଦେଇନି, ଏଇଟା ଆସିଲା କୋଉଠୁ, ମୁଁ ସେଇଟା ପଚାରୁଛି।
ତୁ ଦବୁ କଣ? ଏଇଟା କଣ ଦୋକାନ ବଜାର ହଳଦୀ ବେସନ ନା କଣ ତୁ ଦବୁ?
ଏଇଟା ତ ଅଲଗା ଜିନିଷଟା ନା।
ଏଇଟା ଗୋଟେ ଖଣ୍ଡିଆ ହେଇଯାଉ, ସାଙ୍ଗସାଥି ଆମେ ବୁଲାବୁଲି କରୁଛୁ।
ଦେଖିଆ କେମିତି ଚିମଟିଲେ ହବ।
କାଟୁଛି।
ଦେଖିଆ, ମୁଁ ଚିମଟେ ଦେଖିଆ।
ରହ ରହ ରହ, ସେ ଚିମୁଡ଼ି ଦିଅନ୍ତି ମତେ। ମୁଁ ଗୋରା ଦେହ ବୋଲି ସାଙ୍ଗସାଥି ଚିମୁଡ଼ି ଦିଅନ୍ତି ଆଉ କାମୁଡ଼ି ଦିଅନ୍ତି କିଛି ସାଙ୍ଗ। କାଲି ପୋଖରୀଟି ଆମର ଯାତ୍ରା ହଁ, ତ ଯାତ୍ରା ପାଇଁ ଡିସ୍କସନ ହଉଥିଲା, ଲେଟ୍ ହେଇଗଲା ଆସିବା ପାଇଁ।
1:30 ବେଳେ ଆସିଛି।
ଘର ପାଖ
ମମି ଖୋଲିଛନ୍ତି କବାଟ ତ।
ସେ ବାଜେ କଥା ମତେ କହନା। ହଉ, ଠିକ ଅଛି, ଯା ଯା, ପୁଅକୁ ନେଇକି ଆସିବୁ ଟିକେ, ଯା। ଯାଉନୁ।
ବିରକ୍ତ ମତେ କରିବନି, ବୁଝିଲ?
ମାରୁଛୁ କଣ?
ଏଇଟା କୋଉଠୁ ଆସିଲା ଫୋନଟା? କଣ ଫୋନଟା ଦେଖୁନୁ।
ଫୋନଟା ଦେ, ଫୋନଟା ଦେ। ଫୋନଟା ଦେ। ର, କୋଲାବରେସନ ବାଲା ଫୋନ ଲଗାନି, ଫୋନଟା ଲଗାନି।
ହ୍ୟାଲୋ ହ୍ୟାଲୋ।
हाँ, हेलो मैडम, जो कोलाबोरेशन के लिए बात हुई। ଆରେ, କୋଲାବରେସନ ପାଇଁ ହିଁ କଥା ହେଇଥିଲି।
କୋଉଠୁ ଫୋନ ଉଠେଇଲ?
ହଁ, ସେ ଝିଅଟା ଏଚଆର ଗୁଡ଼ା ଝିଅ ହିଁ ଥାନ୍ତି ଏଚଆର ମାନେ।
ଯୋଉ ସେଭ୍ କରିଛ ନମ୍ବର, ଯୋଉ ସୁନ୍ଦର ଭାବେ ଯୋଉ ଲଭ୍ ଚିହ୍ନ ଦେଇକି।
ଆରେ, ତାଙ୍କର ଆଇଡିଆ ନାହିଁ, କମନ ସେନ୍ସ ନାହିଁ।
ପାଟି କରନି, ମୋ ମୁଣ୍ଡ ଖରାପ କରନି।
ହ୍ୱାଟ୍ସଆପରେ ଯୋଉମାନଙ୍କ ନିଜର ଥାଏ, ସେ ଯୋଉ ପ୍ରୋଫାଇଲ ନାଁ ଚେଞ୍ଜ କରନ୍ତି, ସେଇଟା ଡାଇରେକ୍ଟ ମୁଁ ସେଭ୍ ମାରିଦେଇଛି। ଫୋନଟା ଦେ, ମୁଁ ଆସିଲି, ମୋ କାମ ଅଛି। ଫୋନଟା ଦେ, ମୋର କାମ।
ବେଶୀ ଫୋନ ନେଲ।
ମାରୁଛୁ କଣ? ମାରୁଛୁ କଣ ପାଇଁ?
ଫୋନଟା ନେଲ, ବେଶୀ ଫୋନଟା ନେଲ। କଣ ମାନେ ଛୁଆ ହେଇଛି ମୁଁ ତମର? ବେଶୀ ବେଶୀ ଇଏ ଦେଖେଇ ହଉଛ ରୋଲ।
ଇରିଟେଟ୍ କରନା।
ହାତ ଦେଖେଇବନି। ହାତ ଦେଖେଇବନି।
ଇରିଟେଟ୍ କରନା।
ହାତ ଦେଖେଇବନି।
ଫୋନଟା ଦେ।
ହାତ ଦେଖେଇବନି ମତେ।
ଫୋନଟା ଦେ। ତୁ ବହୁତ ହଉଛି ଏକ୍ସେସ୍ ମୁଁ ତ କରୁଛୁ ହେଲା, ମୁଣ୍ଡ ଖରାପ କରନା। ଫୋନଟା ଦେ, ଫୋନଟା ଦେ। ମାରୁଛୁ କଣ? କଣ ତୋର ମାନେ କଣ ହେଲା? ତୋର ଅସୁବିଧା କଣ ହେଲା? କୋଲାବରେସନ ବାଲା ଫୋନ କରିଥିଲା, ଏଟା କୋଉଠି ବାଜି ଯାଇଛି। ହେଲା, ପ୍ରାଙ୍କ କରୁଛି ମୁଁ ତୋ ସହିତ, ସତରେ ପ୍ରାଙ୍କ କରୁଛି। ଏଟା ମୁଁ ନିଜେ ଚିମୁଡ଼ିକି କରିଛି।
ମିଛ କଥା ମତେ ରୋଲ କରିବେନି ଆଉ, ହେଲା? ଝିଅଟା ନହେଲେ ଫୋନ ଉଠେଇ ନଥାନ୍ତା।
କୋଲାବରେସନ ବାଲା କଥା ହଉଥିଲି।
କୋଉ କୋଲାବରେସନ?
ଗୋଟେ ପ୍ରଡକ୍ଟ ପାଇଁ, ଯୋଉ ପ୍ରଡକ୍ଟ କହୁଛି, ଯୋଉ ଏଜେନ୍ସି ଗୋଟେ, ସେଇ କଲ୍ କରିଥିଲା, ଆଉ ସବୁ ପ୍ରଡକ୍ଟ ପଠେଇବି, ଆପଣ ତ ମାମାଆର୍ଥ କରୁଛନ୍ତି କହୁଥିଲି।
ଏତେ ମିଛ କଥା କହୁଛ, ଦିନକୁ ଦିନ କେମିତି ହେଲଣି ତମେ ଜାଣିପାରୁଛ?
କୋଉ ଉପରେ ଡାଉଟ୍ କରୁଛୁ?
ନିଜର ଗୋଟେ ଛୁଆ ଅଛି, ଲାଜ ଲାଗୁଛି।
ରୋଜ ଡେରେ ତୁ ଡାଉଟ୍ କରୁଛୁ ମୋ ଉପରେ? ତତେ ଖରାପ ଲାଗୁନି ଟିକେ?
ତମ ଜୀବନ।
ରୋଜ ଡେରେ ଡାଉଟ୍ କରୁଛୁ।
ମୁଁ ପାଟି କରିପାରୁନି, ଘରେ ଅଛନ୍ତି, ଯଦି ନଥାନ୍ତେ ଆଜି, ବିଲିଭ କର।
ତାପରେ ତତେ ବି ବିଦା କରିଦେଇଥାନ୍ତେ ଗୋଟେ ଥର।
କାହାକୁ ବିଦା କର? ମୁଁ ବେଶୀ ବିଦା କଲା ବାଲା ଆଉ, ବେଶୀ ବିଦା କଲା ବାଲା ଆଉ।
ଆରେ କିଛି ହେଇନି, କଥା ହେଇଯା।
ବିଦା କଲା ବାଲା।
ଫୋନଟା କଲ, ପ୍ରୋଫାଇଲ ଖରାପ ହବ, ନହେଲେ କଥା କରେଇ ଦିଅନ୍ତି।
କଥା କର।
ଆଉ ପ୍ରୋଫାଇଲ ଖରାପ ହବ, କ'ଣ ଦରକାର କହିଲୁ?
ଆଜିଠୁ ମୋ ସହିତ ଟୋଟାଲି କଥାବାର୍ତ୍ତା ହବ ହିଁ ନାହିଁ, ହେବ ହିଁ ନାହିଁ। ମୁଁ ପଳେଇବି।
କ'ଣ କହିଲୁ? କ'ଣ କହିଲୁ? କ'ଣ ଭାଷା କହିଲୁ? କ'ଣ କହିଲୁ?
ପାଲା କରୁଛନ୍ତି ଏଠି।
ହଉ, ମୁଁ ଆସୁଛି।
ପଳାଅ, ଆଉ ମୋ ସାମ୍ନାକୁ ବି ଆସିବନି ଜମା।
କ'ଣ?
ମୁଁ କହିବନି, ତମ ହାତ ତମ ପାଖରେ ରଖ, ହେଲା?
ଇରିଟେଟ୍ କରିବୁନି।
ମତେ କଣ ହାତ ଉଠଉଛ ମ ନିଜେ ଭୁଲ କରିକି?
ଆଗ ମାନେ କି କିଛି ଭୁଲ ମୁଁ କରିନି।
କଣ କରୁଛନ୍ତି?
ଏଥର ପାଣି ପକାନି, ପାଣି ପକାନି। ମୁଁ ଏ ସତରେ ପ୍ରାଙ୍କ କରୁଛି, ମୁଁ ପ୍ରାଙ୍କ କରୁଛି।
ମତେ କାହିଁ ବାଡ଼ିଲ ସେଇଟା? ମତେ କାହିଁ ମତେ କାହିଁ
ପ୍ରାଙ୍କ କରୁଛି କହୁଛି।
କୋଉଠୁ ପ୍ରାଙ୍କ କରୁଛ?
କଣ କରୁଛୁ କହୁଛୁ, ତୁ ବୁଝିପାରୁନୁ କି?
ସତ ମିଛରେ କଣ ବନ୍ଦ କର।
ରକାନି କହୁଛି, ଇରିଟେଟ୍ କରନା ଫୋନ୍।
ମୋ ସହିତ ଆଜିଠୁ ଜୀବନ କଥା ହବନି, ଜୀବନରେ।
ହଉ, ନାଇଁ। କାନ୍ଦୁଛୁ ନା କଣ?
ମାରୁଛୁ, କାନ୍ଦୁଛୁ କି? ତୋ ପାଇଁ ମୁଁ କିଛି କରେନି, ଦେନ୍ ମୋ ଉପରେ ଡାଉଟ୍ କଲେ ହବ? ଆଁ, ମାରୁଛୁ।
ତମେ ସେଇଟା ଆସିଲା କୋଉଠୁ ଲଭ୍ ବାଇଟ୍ଟା?
ଏଟା ଲଭ୍ ବାଇଟ୍ ନୁହଁ, ଏଟା କୋଉଠି ଖଣ୍ଡିଆ ହେଇଯାଇଛି।
ମିଛ କଥା, ମତେ କାହିଁ ମିଛ କଥା କହୁଛ?
कदम कदम चलाए हम, प्रैंक कर रहे हैं, यो सिस्टम हैंग करेंगे।
ମୁଁ ପଚାରୁଛି।
ଆରେ କହୁଛି କୋଉଠି ହେଇଯାଇଛି, କୋଉଠି ବାଜି ଯାଇଛି, କଣ ହେଇଛି ମେରେ ଫଟୋ।
ଭଲରେ ଭଲରେ ପଚାରୁଛି। ଦେଖିଆ କୋଉଠି ବାଜିଲେ କେମିତି ହଉଛି ମତେ ଦେଖିଆ।
ହଉଛୁ, ମାରିବି ତତେ ଭାବୁଛୁ? ହଉ ଛାଡ଼, କାନ୍ଦନା। କାନ୍ଦୁଛୁ?
କି ଏମିତି ଇରିଟେଟ୍ କରୁଛ ମୋ ଆଗରେ କହିଲ?
କାନ୍ଦନା, ଉଠୁ ଉଠୁ, ପ୍ରାଙ୍କ କରୁଛି, ସତରେ ପ୍ରାଙ୍କ କରୁଛି ପରା।
ତମ ମୁହଁ ବହୁତ ଖରାପ ହେଇଗଲାଣି।
ପ୍ରାଙ୍କ କରୁଛି।
ପ୍ରାଙ୍କ କରିଥିଲେ ଏଇଟା କେମିତି ଆସିବ? ଏଇଟା ଯଦି ଲିପଷ୍ଟିକ୍ କରିଥାନ୍ତ, ଏଇଟା ଛାଡ଼ି ଦେଇଥାନ୍ତ ତ। ଲିପଷ୍ଟିକ୍ ନାହିଁ, ମିଛ କଥା ମୋ ଆଗରେ।
ପ୍ରାଙ୍କ କରୁଛି। ତ ବର୍ତ୍ତମାନ ଏଠି କ୍ୟାମେରାଟି ଲୁଚେଇଥିଲି, ପ୍ରାଙ୍କ ହେଉଥିଲା ଆପଣମାନଙ୍କ ସହିତ। ଆଉ ଏଇ ଯେଉଁ ଚିହ୍ନଟି
ଏଇଟା କୋଉଠୁ ଆସିଲା? ମିଛରେ ପ୍ରାଙ୍କ କରିଛି କହିବନି ମୋ ଆଗରେ।
ଭିଡ଼ିଓ ଅଛି, ପ୍ରମାଣ ଅଛି। ମୁଁ ଏଇ ଗୋଟେ ଜିନିଷ ବୋଟଲରେ ବନେଇଛି ଆଉ ପ୍ରମାଣ। ପ୍ରାଙ୍କ ବହୁତ ଦିନ ଲୋକ ଆମର କହୁଥିଲେ ପ୍ରାଙ୍କ କରିବା ପାଇଁ।
ତା ବୋଲି ଏଇ ଫାଲତୁ ପ୍ରାଙ୍କ ମୋ ଆଗରେ କରିବନି ହେଲା। ଲିମିଟ ପ୍ରାଙ୍କ କର। ଲୋକ କଣ ଭାବିବେ ମ? ପ୍ରାଙ୍କ ଗୋଟେ କରୁଛ।
ଲୋକଙ୍କ ପାଇଁ ତ କରିବା କଥା ଆଉ।
ତମ ଲାଜ ଲାଗୁନି?
ତ ଫାଇନାଲି ଗାଇସ୍, ତ୍ରିଶୁ ପ୍ରାଙ୍କର ଶିକାର ହେଇଯାଇଛନ୍ତି। ଆଜି ପୁରା ଅଲଗା ପ୍ରକାର 100% ପକେଇବି। ଆଉ ଏଇ ଦାଗଟା ତ ଆପଣମାନେ ଜାଣିପାରୁଥିବେ ବୋଟଲ। ଆପଣମାନେ ବି ଟ୍ରାଏ କରିପାରିବେ, ଆପ୍ଲାଏ କରିପାରିବେ, ଦାଗଟି କରିପାରିବେ।
ଦେଖିଲ ଦାଗ କୋଉଥିରେ କଲ ମତେ ଦେଖେଇଲ।
ପାଣି ବୋତଲ, ମୋ ଭିଡ଼ିଓ ଅଛି, ଦେଖେଇଦେବି, ସବସ୍କ୍ରାଇବର ମାନେ ବି ଦେଖିବେ। ପାଣି ବୋତଲକୁ ପ୍ରେସର କରିକି ତା ଦେହରେ ଯେଉଁ ପବନ ଥାଏ ତାକୁ ଏଇଟା ୟୁଟ୍ୟୁବରୁ ଦେଖିଥିଲି।
ଏତେ ବୁଦ୍ଧି କୋଉଠୁ ଆସିଲା? ଏଇ ଅନଲାଇନ ଦେଖି ଦେଖି ଏମିତି
ସକ୍ସନ୍ କରିକି ତାକୁ ଚିପିକି ରଖିଲେ, ତାପରେ ସେ ଆସ୍ତେ ଆସ୍ତେ କ'ଣ
ଏମିତି ଫାଲତୁ ଯୋଉ ପ୍ରାଙ୍କ କଲେ ଲୋକ କଣ କହିବେ? ଏଇଟା ଫ୍ୟାମିଲି ଚ୍ୟାନେଲଟା।
ସରି ଆଜ୍ଞା, ଛୋଟ ପିଲା ଦେଖନ୍ତୁ ନାହିଁ। ଆଉ ଗୋଟେ ସୋସିଆଲ ମେସେଜ ମଧ୍ୟ ଆଉ।
ସୋସିଆଲ ମେସେଜଟା ମୁଁ ଦଉଛି ଲୋ। ଆଜିକାଲିର ଝିଅ ଯୋଉ ଲୁଚୁଥିଲେ ଯାଇକି ଆର ମାନେ ଇଏରେ, ଏବେ ଖାଲି ବାଡେଇବେ, ମନେ ରଖିଥାଅ ହେଲା।
ତ ଚାଲନ୍ତୁ, ସେମିତି ପ୍ରାଙ୍କ ପାଇଁ ବାସ୍ ଖାଲି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଥିଲା, କିନ୍ତୁ କେହି ଦେହକୁ ନେବେ ନାହିଁ କି ଏମିତି କରିପାରିବେନି।
Mind ରଖ। ଆଜିକାଲି ଯୁଗ change
ଯୁଗ ଚେଞ୍ଜ ହେଲାଣି, ବହୁତ ଜାଗାରେ ବହୁତ କଥା ଯାଇକି ପହଞ୍ଚିବ। ତ ଫାଇନାଲି ଆପଣମାନଙ୍କ ସହିତ ପ୍ରାଙ୍କ ହେଇଯାଇଛି।
ଫାଲତୁ vlog ଏଇଟା ପକେଇବ।
ଆଗକୁ କିନ୍ତୁ ଢେର ସାରା ପ୍ରାଙ୍କ ଆସିବାକୁ ଯାଉଛି, ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର। ଚାଲନ୍ତୁ, thank you. ତାକୁ କନ୍ଦଉଛୁ? ବାପ ବାପ କହୁଛି। ୟୁବି ୟୁବି